ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୋର ନମସ୍କାର, ଜୁହାର। ଆଜି ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଦଳର ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତି ମହୋଦୟ ଏବଂ ଦଳର ଦୁଇ ସାଧାରଣ ସମ୍ପାଦକ ମାନନୀୟ ବିରଞ୍ଚି ତ୍ରିପାଠୀ ମହୋଦୟ ଏବଂ ପୂର୍ଣ୍ଣିମା ନାୟକ ମହୋଦୟା ଏବଂ ରାଜ୍ୟ ଗଣମାଧ୍ୟମ ବିଭାଗର ସଂଯୋଜକ ସୁଜିତ ଦାସ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମନମୋହନ ସାମଲ ମହୋଦୟଙ୍କୁ, ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି 1 ଫେବୃଆରୀ ଏବଂ ଆଜି ଭାରତର ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟରେ ଆମର ବଜେଟ୍ ଆଗତ ହେଇଛି। ଆମର ଯଶସ୍ୱୀ ଅର୍ଥମନ୍ତ୍ରୀ, ମୋଦି ସରକାରଙ୍କର ଅର୍ଥମନ୍ତ୍ରୀ ଭାବରେ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ବଜେଟ୍ ଭାରତବର୍ଷକୁ ନୂତନ ଦିଗ୍ଦର୍ଶନ ଦେବ ଏବଂ ନୂତନ ମାର୍ଗଦର୍ଶନ କରିବ ଏବଂ ଇଏ ବିକଶିତ ଭାରତ 2047ରେ ଇଏ ଗୋଟେ ବଡ଼ ଫାଉଣ୍ଡେସନ୍ ତାର ଏ ବଜେଟ୍ ନିଶ୍ଚିତ ଭାବରେ ହେଇ ନିଶ୍ଚୟ ଛିଡ଼ା ହେବ, ଏଥିରେ ସନ୍ଦେହ ନାହିଁ। ଯେତେ ପ୍ରଶଂସା କଲେ ବଜେଟ୍ କମ୍ ହେବ, କାରଣ ଇଏ ଏକ ସମୟୋପଯୋଗୀ ବଜେଟ୍ ଏବଂ ଭାରତବର୍ଷକୁ 3 ନମ୍ବର ଅର୍ଥନୈତିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ଇଏ ବଜେଟ୍ ନିଶ୍ଚୟ ସହାୟକ ହେବ। ଏ ବଜେଟ୍ ଆମ ଯୁବ ସମାଜ, ଯୁବକ, ମହିଳା ଏବଂ କୃଷକ ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବଜେଟ୍। ଏ ବଜେଟ୍ରେ ଆମେ ବଜେଟ୍କୁ ଗୋଟେ ଚିରାଚରିତ ବଜେଟ୍ ଭାବରେ ଆଗରୁ ଭାବୁଥିଲେ, ଇଏ ଗୋଟେ ଭିଜନାରୀ ଡକୁମେଣ୍ଟ କହିଲେ ଚଳିବ। ଇଏ ସମସ୍ତଙ୍କ ପାଇଁ ଗୋଟେ ଡାଇମେନସନ୍, ନୂଆ ଡାଇମେନସନ୍ ରଖୁଥିବା ବଜେଟ୍। ଏଥିରେ ଆମର ସବୁ ବର୍ଗର ଆଶାକୁ ନୂତନ ଆଶାର ସଞ୍ଚାର କରିବ ଏବଂ ଇଏ ଭାରତକୁ ବିଶ୍ୱଗୁରୁ ରୂପରେ ପରିଣତ କରିବ ଏ ବଜେଟ୍। ଆଜି ସମସ୍ତ କ୍ଷେତ୍ରରୁ ଗୁରୁତ୍ୱ ଦିଆହେଇଛି ବଜେଟ୍ରେ। ସମଗ୍ର ବିଶ୍ୱ ଭାରତବର୍ଷ ବଜେଟ୍କୁ ଅନେଇ ବସିଛି, ଅପେକ୍ଷା କରିଛି। ସେଭଳି ଏକ ବଜେଟ୍ ଆଜି ଆମ ଆଖି ଆଗରେ ସମସ୍ତଙ୍କ ଆଗରେ ଅଛି ଏବଂ ଏଥିରେ ଆମେ ଯେଉଁ ପ୍ରତିରକ୍ଷା ବିଭାଗକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆହେଇଛି। 5,94,000 କୋଟି ଉର୍ଦ୍ଧ୍ୱ ଟଙ୍କା ପ୍ରତିରକ୍ଷା ବଜେଟ୍ ରଖାହେଇଛି। ସ୍ୱାସ୍ଥ୍ୟ ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଇ 1 ଲକ୍ଷ କୋଟି ଟଙ୍କା ଅତିକ୍ରାନ୍ତ କରିଛି ବଜେଟ୍। 1 ଲକ୍ଷ କୋଟି ଟଙ୍କା ଉର୍ଦ୍ଧ୍ୱ ବଜେଟ୍ ହେଇଛି। ଶିକ୍ଷା କ୍ଷେତ୍ରରେ 1,39,000 କୋଟି ଏବଂ କୃଷି କ୍ଷେତ୍ରରେ 1,62,000 କୋଟି, ଗ୍ରାମୀଣ ବିକାଶ କ୍ଷେତ୍ରରେ 2,73,000 କୋଟି, ଶକ୍ତି କ୍ଷେତ୍ରରେ ମଧ୍ୟ 36% ଅଭିବୃଦ୍ଧି ହେଇକି 1,09,000 କୋଟି ହେଇଛି। ଏବଂ ଏ ବଜେଟ୍ ଗୋଟେ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ସ୍ଥାପନ କରିଛି ଏବଂ ସମସ୍ତଙ୍କ ସବୁ ସେକ୍ଟର ଯେଉଁ ଯେମିତି ଆଜି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି କ୍ୟାନ୍ସରଠୁ ଆରମ୍ଭ କରି ଡାଇବେଟିକ୍ଠୁ ଆରମ୍ଭ କରି ଯେତେ ଯେଉଁ ଆଜି ଇଏ ବ୍ୟବସ୍ଥା ଅଛି। ଏଥିପାଇଁ ଯେତେ କମ୍ ପଇସା ହେଇପାରିବ ବଜେଟ୍ର ପ୍ରାବଧାନ ଅଛି ଏବଂ ଏଥିରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ରେଟ୍ କମ୍ କରିବାରେ ବଜେଟ୍, ଏ ବଜେଟ୍ ନିଶ୍ଚିତ ଭାବରେ ସବୁ ସାଧାରଣ ଲୋକଙ୍କର ଯେଉଁ ଅପେକ୍ଷା ଥିଲା, ସେ ଦ୍ରବ୍ୟ ଉପରେ ଦ୍ରବ୍ୟ ଶସ୍ତା ହେବା ପାଇଁ ଏ ବଜେଟ୍ ହେଇଛି। କ୍ୟାପିଟାଲ ଏକ୍ସପେଣ୍ଡିଚର 12 ଲକ୍ଷ କୋଟି ଟଙ୍କା ଯେଉଁ ଏକ୍ସିଡ୍ ହେଇଛି ଏବଂ ଏଇଟା ସୋସିଆଲ ସେକ୍ଟର ଏକ୍ସପେଣ୍ଡିଚର ବଢ଼ିଛି ଏବଂ ଗୋଟେ ବି କୌଣସି ଯୋଜନା କେନ୍ଦ୍ର ସରକାର ବନ୍ଦ କରିନାହାନ୍ତି। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଯେତେ ଧନ୍ୟବାଦ ଦେବା କମ୍ ହେବ। ବାୟୋଫାର୍ମା ଶକ୍ତି, ଯେଉଁଥିରେ କି ଓଡ଼ିଶାର ସମ୍ଭାବନାକୁ ଆମେ ଓଡ଼ିଶା ସାମଗ୍ରିକ ଭାବରେ ଇଏ ବଜେଟରେ ପ୍ରଭାବିତ, ସବୁ କ୍ଷେତ୍ରରେ ଆମକୁ ବେନିଫିଟ୍ ମିଳିବ। ବାୟୋଫାର୍ମା ଏ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆହେଇଛି ଏବଂ ଆମେ ତିନିଟା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଆୟୁର୍ବେଦିକର, ଯାହାକୁ ଆଇଏମ୍ସ ଭଳି ତିନିଟା ଇନଷ୍ଟିଚ୍ୟୁଟ୍ ଏବଂ ଇଏ କରିବା ପାଇଁ ଘୋଷଣା ଆଜି ହେଇଛି ଆୟୁର୍ବେଦିକକୁ। ଏବଂ ଭାରତବର୍ଷରେ, ବିଶ୍ୱରେ ଯେମିତି ଆମେ ମେଡ଼ିସିନ ତିଆରି କରିବାରେ ଆମେ ତୃତୀୟ ଦେଶ ଏବଂ ସମ୍ଭାବନା ଅଛି ଆମେ ଏକ ନମ୍ବର ଦେଶ ହେବା ପାଇଁ, ଯେଉଁ ପ୍ରକ୍ରିୟା ପାଇଁ ଏ ବଜେଟ୍ ସହାୟକ ହେବ। ଯେଉଁ ଆମେ ବାୟୋଫାର୍ମା ଏବଂ ଇଏ ଆୟୁର୍ବେଦିକରେ ଆମେ ଯେହେତୁ ଆମେ ନ୍ୟାଚୁରାଲ କଣ୍ଟ୍ରି, ନ୍ୟାଚୁରାଲ ଆମ ଦେଶ, ଏଥିରେ ଆମେ ଏକ ନମ୍ବର ଦେଶ ହେଇକି ବାହାରିବା ଏବଂ ଆମେ ସାରା ବିଶ୍ୱକୁ ଆୟୁର୍ବେଦିକରେ ଆମେ ହିଁ ମାର୍ଗଦର୍ଶନ କରିବା। ଏ କାରଣରୁ ଏଭଳି ଏକ ବଡ଼ ପଦକ୍ଷେପ ମୋଦିଜୀଙ୍କ ନେତୃତ୍ୱରେ ସରକାର ନେଇଛନ୍ତି ଏବଂ ତିନୋଟି କେମିକାଲ ପାର୍କ ହେବା ପାଇଁ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ। କାରଣ ଏଥିରେ କେମିକାଲ ଏ ସମ୍ଭାବନା ନର୍ମାଲି ଯେଉଁ ସି କୋଷ୍ଟ, କୋଷ୍ଟାଲ ଅଞ୍ଚଳରେ ଏଇଟା ହେବ, ତେଣୁ ଏଥିରେ ଲାଭବାନ ଅଧିକ ଓଡ଼ିଶା ହେଇପାରିବ। ଏବଂ ଆମେ ଯେଉଁ ସମ୍ଭାବନା ଯେଉଁ ଆଗାମୀ ଦିନରେ ଯେଉଁ ବଢ଼ିବ, କୋଷ୍ଟ ଲାଇନ୍ ଥିବା କାରଣରୁ ଆମ ପାଇଁ ସମ୍ଭାବନା ଅଧିକ ଅଛି ଏବଂ ଏଥିରେ ତିନିଟି କେମିକାଲ ପ୍ଲାଣ୍ଟ ହେଲେ ଦେଶର ଆର୍ଥିକ ବିକାଶରେ ସବୁଠୁ ବଡ଼ ସହାୟକ ହେବ। ଟାୟାର 2, ଟାୟାର 3 ସହର ବିକାଶ ଯେଉଁ ଅଛି, ଏଥିରେ ଓଡ଼ିଶା ମଧ୍ୟ ବେନିଫିଟେଡ଼ ହେବ ଏବଂ ଏଥିରେ ଆମେ ଆମ ସହରର ବିକାଶ କ୍ଷେତ୍ରରେ ଆମେ ଉପଲବ୍ଧି କରିବା। ଓଡ଼ିଶା ସରକାର ତରଫରୁ ଯେ ଯେଉଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, କେନ୍ଦ୍ର ସରକାର ଏ ପ୍ରସ୍ତାବ ଗ୍ରହଣ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମ ଓଡ଼ିଶାରେ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଭଳି ସହରର ଡେଭଲପମେଣ୍ଟ କାମ ତ୍ୱରାନ୍ୱିତ ହୋଇପାରିବ ଏବଂ ସହର ବିକାଶ କ୍ଷେତ୍ରରେ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଅର୍ଥର ଅଭାବ ରହିବନି। ଏମ୍ଏସ୍ଏମ୍ଇ ଇଲେକ୍ଟ୍ରୋନିକ୍ସରେ 40,000 କୋଟି ଟଙ୍କାର ବ୍ୟବସ୍ଥା ବଜେଟ୍ ପ୍ରୋଭିଜନ କରାହେଇଛି। ଇଏ ପରିବେଶ ଅନୁକୂଳ ଅର୍ଥନୀତିର ଏ ବଜେଟ୍ ଏବଂ ଏଥିରେ ଆମେ ବିଗତ ବର୍ଷ ଭିତରେ ଭାରତରେ ଆମେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛନ୍ତି, ଆଠଟି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛନ୍ତି ଏବଂ ଭାରତ ଏଥିରେ ଏକ୍ସପୋର୍ଟ ଅଧିକ ଧ୍ୟାନ ଦିଆଯାଇଛି ଏବଂ ଆମେ ଏ ଯେଉଁ କ୍ଷେତ୍ରରେ ଆମ ଏଥିରେ ଆମେ ବହୁତ ଲାଭାନ୍ୱିତ ହେଇପାରିବା। ବିଶ୍ୱର ଅର୍ଥନୀତି ଦୋଦୁଲ୍ୟମାନ ସ୍ଥିତିରେ ଥିଲାବେଳେ ଆମ ଭାରତର ଅର୍ଥନୀତି ଗୋଟେ କେସ୍ ଷ୍ଟଡି। ଆମେ ଏଭଳି ଭାବରେ ପ୍ରତିକୂଳ ଅବସ୍ଥାରେ ଆମେ ଆଜି ବଜେଟକୁ ଆଣିଛନ୍ତି, ଇଏ ଭାରତବର୍ଷ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ଏବଂ ସେ ଭିତରେ ଯେଉଁ ବଜେଟ୍ ଆସିଛି, ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ଯିବାର ଯେଉଁ ସମ୍ଭାବନା ଆଉ ବିଶ୍ୱାସର ଆଗକୁ ଯାଉଛୁ ଆମେ। ଏବଂ ମୋଦିଙ୍କ ଭିଜନ ପ୍ରତିବର୍ଷ ବଜେଟରେ ପ୍ରତିଫଳିତ ହେଉଛି। ପ୍ରତିବର୍ଷ ନୂଆ ନୂଆ ଡାଇମେନସନରେ ବଜେଟ୍ ହେଉଛି ଏବଂ ଗରିବ କଲ୍ୟାଣରୁ ଆତ୍ମନିର୍ଭର ବଜେଟକୁ ଆମେ ଆସିଲେ ବିକଶିତ ଭାରତର ବ୍ଲୁ ପ୍ରିଣ୍ଟ ହେଉଛି ବଜେଟ୍। ଏବଂ ଆଜି ଆମେ ଯେଉଁ ଜାଗାରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଆମେ ଆମ ଦେଶର ବଜେଟ୍, ସାଧାରଣ ଲୋକଙ୍କ ବଜେଟ୍ ଏବଂ ସାଧାରଣ ଲୋକଙ୍କ ହିତ ପାଇଁ ବଜେଟ୍, 140 କୋଟି ଲୋକଙ୍କ ପାଇଁ ଏ ବଜେଟ୍ ଆଜି ଉପସ୍ଥାପନ ହେଇଛି। ଜାତୀୟ ଜଳପଥରେ ଗୋଟେ ଗୋଟେ ରିଭଲ୍ୟୁସନାରୀ ପଦକ୍ଷେପ ନେଇଛନ୍ତି। ଯେଉଁ କରିଡର ଆଜି ଓଡ଼ିଶା ପାରାଦ୍ୱୀପ ଏବଂ ପାରାଦ୍ୱୀପ ଆଉ ଧାମରାକୁ କନେକ୍ଟ ହେବ, କଳିଙ୍ଗ ନଗର ଏବଂ ଅନ୍ୟାନ୍ୟ ତାଳଚେର ଆଉ ଅନୁଗୁଳରୁ ଏ ଯେଉଁ ହେବ, ଏଥିରେ ଜଳପଥ ଯେଉଁ ଆଜି ବହୁତ କମ୍ ଖର୍ଚ୍ଚରେ, କମ୍ ବ୍ୟବସ୍ଥାରେ ଆଜି ୱାଟରୱେଜ୍ର ବ୍ୟବସ୍ଥା ପାଇଁ ଗୋଟେ ବହୁତ ବଡ଼ ରିଭଲ୍ୟୁସନାରୀ ପଦକ୍ଷେପ ଆଜି ବଜେଟରେ ପ୍ରତିଫଳିତ ହେଇଛି। ଆମେ ଆଜି ବଜେଟରେ ଆମେ ରେୟାର ଆର୍ଥ କରିଡର ଯେଉଁ ଆମେ ଫାର୍ଷ୍ଟ ଟାଇମ୍ ଇଏ ଗୋଟେ ବହୁତ ବଡ଼ ସମ୍ଭାବନା ସୃଷ୍ଟି କରିବ। ଆମେ ରେୟାର ତାର ଯେଉଁ ଆମେ ଆଜି ସେଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସମ୍ଭାବନା ରାସ୍ତା ଖୋଲିବ। ନିଶ୍ଚିତ ଭାବରେ ଏ ବଜେଟ୍ ଆମ ଖଣିଜ ସମୃଦ୍ଧ ରାଜ୍ୟ ଓଡ଼ିଶା ଭଳି ରାଜ୍ୟ ପାଇଁ ସବୁଠୁ ଉପାଦେୟ ହେବ ଏବଂ ଏଥିରେ ଆମେ ଆମ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ଯାହା ବ୍ୟବସ୍ଥା ପାଇଁ ଯେ ଖଣିଜ ସମ୍ପଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ରହିବ। ଏବଂ ଆମେ ଆଜି ଯେଉଁ ପ୍ରତ୍ନତତ୍ତ୍ୱ, ନଡ଼ିଆ, କାଜୁ, ପର୍ଯ୍ୟଟନ ଏ ଯେଉଁ ବିଷୟକୁ ଆଜି ଗୁରୁତ୍ୱ କେନ୍ଦ୍ର ସରକାର ଦେଇଛି, ଏଥିରେ ଡାଇରେକ୍ଟଲି କମନରୁ କମନ ଲୋକ ବେନିଫିଟେଡ଼ ହେବେ। ଏବଂ ଏ ଚାଷ ଆଜି ଭାରତବର୍ଷରେ ସବୁଠୁ ଅଧିକ ନଡ଼ିଆ ଚାଷ ହେଉଛି ଏବଂ ସବୁଠୁ ନଡ଼ିଆ ଉତ୍ପାଦନ ଅଧିକ ହେଉଛି ଏବଂ କାଜୁ ଏଇ କ୍ଷେତ୍ରକୁ, କୋକୋକୁ ଏବଂ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆର୍ଥିକ ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଏ ବଜେଟ୍ କାମ କରିବ। ଇକୋ ଟୁରିଜିମରେ ଓଡ଼ିଶା, କର୍ଣ୍ଣାଟକ, କେରଳକୁ ଯେଭଳି କଇଁଚ ପ୍ରଯୋଜନ ପଥ ଟୋଟାଲ ଯେଉଁ ବିଷୟକୁ ଗୁରୁତ୍ୱ ଦିଆହେଇଛି। ଓଡ଼ିଶାରେ ଆମେ ଜାଣିଛନ୍ତି ପ୍ରତିଦିନ ଲକ୍ଷ ଲକ୍ଷାଧିକ କଇଁଚ ଆସନ୍ତି ଏବଂ ଏଠି ଅଣ୍ଡା ଦେଇକି ଯାଆନ୍ତି ଏବଂ ଏଇ ଯେଉଁ ଟୁରିଜିମ୍, ଇକୋ ଟୁରିଜିମ୍ ଏକୁ ଗୁରୁତ୍ୱ ଦେବା କାରଣରୁ ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି କରିବ। ମହିଳା, ଯୁବବର୍ଗ, କୃଷକ ଏଙ୍କ ପାଇଁ ଯେଉଁ ଫୋକସ୍ ଆଜି ଏ ବଜେଟରେ ଅଛି, ଆତ୍ମନିର୍ଭର ଭାରତ ଉପରେ ଯେଉଁ ଗୁରୁତ୍ୱ, ଶିଳ୍ପଭିତ୍ତିକ ରିସର୍ଚ୍ଚ ଓ ଟ୍ରେନିଂ ଉପରେ ପ୍ରାଧାନ୍ୟ, 7ଟି ହାଇ ସ୍ପିଡ଼ ରେଲୱେ କରିଡର ନିର୍ମାଣ, ଆୟକର ସ୍ଲାବ୍ ଅପରିବର୍ତ୍ତିତ, ଛୋଟ ସହରର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା, ପ୍ରତ୍ୟେକ ଜିଲ୍ଲାରେ ହେବ ବାଳିକା ଛାତ୍ରାବାସ। ଇଏ ଗୋଟେ ଐତିହାସିକ ପଦକ୍ଷେପ। ସାରା ଦେଶରେ ଆଜି ଆମ ମାଆମାନଙ୍କ, ଭଉଣୀମାନଙ୍କ ପାଇଁ ଯେଉଁ ଛାତ୍ରାବାସ ହେବ, ପ୍ରତି ଜିଲ୍ଲାରେ ହେବ, ସାରା ଦେଶରେ ହେବ, ଏ ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛି। ବୟନ ଶିଳ୍ପ ଭଳି ହେବ ଟେକ୍ସଟାଇଲ୍ ପାର୍କ ଏବଂ ଏଥିରେ ବାୟୋଫାର୍ମ ଉଦ୍ୟୋଗ ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଏମ୍ଏସ୍ଏମ୍ଇ ପାଇଁ 10,000 କୋଟି ଟଙ୍କା, ଅରେଞ୍ଜ ଇକୋନୋମି ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ଏଥିରେ ଯୁବକମାନଙ୍କୁ ଅଧିକ ପ୍ରଭାବିତ ହେବେ। ଏବଂ ଏଥର ଆମର ବଜେଟ୍ 50 ଲକ୍ଷ କୋଟି ଟଙ୍କା ତୃତୀୟ ବାର ଟପିଛି। ସମୁଦାୟ ବଜେଟ୍ 53,47,000 ଯେଉଁ ହେଇଛି। ସଂସ୍କାର, ନିବେଶ, ଯୁବଶକ୍ତି ଉପରେ ଗୁରୁତ୍ୱ ଏବଂ ଏଇସବୁ ଏଇ ଯେଉଁ ଐତିହାସିକ ବଜେଟ୍ ହେଇଛି, ଏଥିରେ ଆମର ଖଦି ଆଉ ହ୍ୟାଣ୍ଡଲୁମ୍ ଶିଳ୍ପ ଇଏ ଶକ୍ତିଶାଳୀ ହେବ, ସଶକ୍ତ ହେବ। ସେମି କଣ୍ଡକ୍ଟର ହବ୍ ପାଇଁ 40,000 କୋଟି ଟଙ୍କାର ପ୍ରାବଧାନ ରଖାହେଇଛି ଏବଂ ସବୁ ସେକ୍ଟର ଉପରେ ଗୁରୁତ୍ୱ ଦେଇକି ବଜେଟ୍ ହେଇଛି। ତେଣୁ ଆଜି ଏଭଳି ଏକ ବଜେଟକୁ ସାରା ଦେଶରେ ନିଶ୍ଚିତ ଭାବରେ ସ୍ୱାଗତ ଏକୁ ସମସ୍ତେ କରିବେ ଏବଂ ନିଶ୍ଚିତ ଭାବରେ ଏ ବଜେଟ୍ ଆଗାମୀ ଦିନରେ ଭାରତବର୍ଷର ଅର୍ଥନୀତିକ ଆର୍ଥିକ ସ୍ଥିତି କେବଳ ପରିବର୍ତ୍ତନ ହେବନି, ସଂସ୍କାର ହେବନି, ସବୁ ବର୍ଗର ଲୋକଙ୍କର ଆର୍ଥିକ ବିକାଶ ହେବ ଏବଂ ଏ ବଜେଟ୍ ଆମକୁ ନିଶ୍ଚିତ ଭାବରେ ଏକ ଉତ୍ସାହ କେନ୍ଦ୍ରବିନ୍ଦୁ ହେବ ଏବଂ ଆଗାମୀ ଭାରତବର୍ଷ 2047 ବିକଶିତ ଭାରତ ଗଠନ କରିବା ଦିଗରେ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ପ୍ରେରିତ କରିବ। ତାର କହିଛି ମୂଳଦୁଆ ଫାଉଣ୍ଡେସନ ନିଶ୍ଚିତ ଭାବରେ ଆଉ ସବୁ ସେକ୍ଟରକୁ 140 କୋଟି ଲୋକଙ୍କୁ ଉପକୃତ କରିବା ଭଳି ବଜେଟ୍ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ବିକାଶ ଏବଂ ପର୍ଯ୍ୟଟନ ଶିଳ୍ପରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ, ପର୍ଯ୍ୟଟନ ଶିଳ୍ପକୁ ଆହୁରି ଆଗକୁ ନେବା ପାଇଁ ଏଥିରେ ବ୍ୟାପକ ବ୍ୟବସ୍ଥା ହେଇଛି। ବିଶେଷ ଏଥିରେ ବେନିଫିଟେଡ଼ ସବୁ ସେକ୍ଟରରେ ଓଡ଼ିଶା ବେନିଫିଟେଡ଼ ହେବ। ଓଡ଼ିଶାର ଜନତାଙ୍କ ପାଇଁ ବହୁତ ଏଥିରେ ସମ୍ଭାବନା ଅଛି। ଓଡ଼ିଶା ସବୁ ସମ୍ଭାବନା ରାଜ୍ୟ, ତେଣୁ ଏ ବଜେଟ୍ ଓଡ଼ିଶା ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତେଣୁ ଆଜି ଓଡ଼ିଶା ପ୍ରଦେଶ ତରଫରୁ ଆମେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ପୁରା ଟିମ୍, ବିଶେଷ କରି ଅର୍ଥମନ୍ତ୍ରୀ ଆମର ଯିଏ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ପ୍ରଦେଶ ତରଫରୁ ଏଭଳି ଏକ ବଜେଟ୍ ଆଣିଥିବାରୁ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଯେଉଁ ସମ୍ଭାବନା ଅଛି, ଏ ବଜେଟ୍ରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ସରକାର, ଆମ ଡବଲ ଇଞ୍ଜିନ୍ ସରକାର ତା'ର ସବୁ ପ୍ରକାର ସଦ୍ବିନିଯୋଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।